ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିବ ତ ଆପଣ ଦୟାକରି ଲାଇକ୍ଟେ କରିନେବେ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ଫିଟିନି ଏଇଟା, ଟିକେ ଟିକେ ଚିପିକି, ଟିକେ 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 ଢାଳି ଦେବୁ ମେଞ୍ଚେ ନୁହଁ, ଧୀରେ ଧୀରେ।
ସେଥିରେ ତ ଏଇ ଯୋଉ ଜାମା ନାହିଁ, ଟିକେ ଟିକେ କରରେ ପକେଇକି ଆଣି ମୁର୍ଜରେ କଣ ଟିକେ ବେଶୀ ସବୁ ଆଡ଼େ ଟିକେ ଟିକେ ସେ କଡ଼ରେ କଡ଼ରେ ଆସୁ।
ଆମର ଗ୍ରିଲ୍ଟା ଇଏ ହେଉନି ବୋଲିକି। ହଁ, କ'ଣ କହୁଛୁ? ମୋ ଗ୍ରିଲ୍ଟା ମାନେ କାମ କରୁନି, ଟିକେ ନଡ଼ିଆ ତେଲ ଦିଆହେଉଛି। ଆଚ୍ଛା, ଆଜି ସକାଳର ପାଗ ଭଲ ନାହିଁ, ମତଲବ ବର୍ଷା ହେଇଥିଲା କାଲି ରାତିରେ, ଆଜି ବି ବର୍ଷା ପାଗ ଅଛି। ତ ଖରା ସାୟଦ ଆଜି ନ ହେଇପାରେ, ଭଲ ନହେଲେ ଏତେ ଗରମ ହେଉଛି ତ ଖରା ହେଲେକୁ ଜୀବନ ପଳେଇବ। ଆଜି ଏମିତି ହିଁ ବର୍ଷା ହେବ। ଆଜି ଏମିତି ହିଁ ପାଗ ଦେଖାଉଛି, ଭଲ ପାଗ ଅଛି। ଖରାଦିନ ପାଇଁ ଏଇ ପାଗଟା ହିଁ ବେଷ୍ଟ। ଖରା ହେଲେ ଜୀବନ ପଳାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ଆସୁଛି। ବର୍ଷା ହେଲେ ବହୁତ ଭଲ। ଚାଲନ୍ତୁ, ସକାଳର କିଛି କାମ ଅଛି, କାରଣ ଆଜି ବି କରେଣ୍ଟ ନାହିଁ। କାଲି ରାତିରେ ବର୍ଷା ହେଇଛି ବୋଲିକି କରେଣ୍ଟ ଏପର୍ଯ୍ୟନ୍ତ ହେଲେ ଆସିନି। ତାପରେ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ ବୋଲି ହେଇପାରୁନି, କାହିଁକିନା କରେଣ୍ଟ ଯେହେତୁ ନାହିଁ। ତ ରୁଟି ମୋତେ କରିବା ପାଇଁ ପଡ଼ିବ। ଅଲରେଡ଼ି ମୁଁ ଭଜା କରିକି ରଖିଦେଇଛି ଆଉ ଚାଉଳ ଏଠି ଥୁଆ ହେଇଛି ବୋଲି, କିନ୍ତୁ କରେଣ୍ଟ ନାହିଁ ବୋଲି ଗ୍ରାଇଣ୍ଡିଙ୍ଗ ହେଇପାରୁନି। ମୁଁ ଯାଉଛି ବାପା ପାଇଁ ରୁଟି କରିବି। ଚାଲନ୍ତୁ କରିବା। ଟାଇମ୍ ବି ହେଇଗଲାଣି 8:10। ବାପା ଖାଇବେ, ମୁଁ କରିଦିଏ ରୁଟି 2 ଖଣ୍ଡ। ତମ ପାଇଁ କରିବି ନା ବାପା ପାଇଁ ଖାଲି କରିବି?
ଆଉ ପିଠଉ ହବ 2 ଖଣ୍ଡ ଆମେ ଖାଇଦେବାନି କି?
ଅଛି। ହେଇଯିବ। ହଁ, ମୁଁ ଭାତ ଖାଇଦେବି। ହେଲେ ବାପା ପାଇଁ 2 ଖଣ୍ଡ ରୁଟି କରିଦିଏ। ମା ତ ଖାଇବେ ପିଠା, ମୁଁ ଖାଇବି ଭାତ। ତିନି ଜଣଙ୍କ ତିନି ରକମ। ବାପାଙ୍କର ରୁଟି, ତମର ପିଠା, ମୋର ଭାତ। ହେଲେ ବାପା ପାଇଁ କରିଦିଏ। କରେଣ୍ଟ ନାହିଁ, ସବୁ ଅନ୍ଧାର ଅନ୍ଧାର। ରାତିଠୁ ହେଲାଣି ଆସୁନି, ହଇରାଣ ଆଉ। ବାପା ମାଂସ ଖାଇବେ 3 ଖଣ୍ଡ, 4 ଖଣ୍ଡ ଗୋଟେ ଏକ୍ସଟ୍ରା କରିଦେବି ଆଉ ଯଦି କିଛି ପଛ ନେବେ। ପୁଣି ବର୍ଷା ହବ ବୋଧେ, ଜୋର ବର୍ଷା ଆସିଲାଣି। ହଉ, ବର୍ଷା ହେଲେ ବର୍ଷା ଭଲ। ଏତେ ଯୋଉ ଖରା ହଉଛି ନା, ବର୍ଷା ନହେଲେ ଗଛ ବୁଛ ଗୁଡ଼ା ସବୁ ପୋଡ଼ି ଯାଉଛି ଯେ କହିବନି। ରୁଟି ହବା ଚାଲିଛି। ମୋ ରୁଟି କେବେ ଗୋଲ ଗୋଲ ହୁଏନି। ଯାହା ହଉ, ଆଜି ଟିକେ ମୋ ରୁଟି ଫୁଲୁଛି, କୋଉଦିନ ଫୁଲେ ନା। ଇସ୍। ହେଲା ବରଷା ଦେଖିଥିଲା, ଏବେ ଢାଳିଲା ପକେଇକି ଆଉ ନେଇଯାଏ ଘରକୁ, ଭିଜିଯିବ। ଅଦିନ ବର୍ଷା ବଢ଼ିଆ ଲାଗୁଛି, ଥଣ୍ଡା ପୁରା ହେଇଯିବ ଏତେ ବର୍ଷା ହେଲା। ମା ତାଙ୍କର ଶାଗ କାଟୁଛନ୍ତି, ଶାଗ ମାଛ ତରକାରୀ।
ଆଜି କ'ଣ ଶାଗ ମାଛ ତରକାରୀ?
ଆଉ କ'ଣ?
ଆଜି ଆମର ଗାଧୁଆରେ ଶାଗ ମାଛ। 3 ଦିନ ହେଲା ଭଲ ମାଛ ଖିଆ, ସେଇ ଥରେ କିଣା ହେଇକି ଆଇଛି।
ଖାଇବୁ ତ କ'ଣ, କପଡ଼ା ଦଳା ତ ଖାଇବୁ।
ଏଟା ସାରୁ ଗୁଣ୍ଡ ପକେଇବ ନା କ'ଣ? ପାଟି କୁଣ୍ଡି ହବ।
ନା ନା, ସାରୁ ନା, ବାରି ସାରୁ ଗୁଣ୍ଡ କଣ ଦେଇଛନ୍ତି ଥିଲା ଯେଟା କିଛି।
ବର୍ଷା ହେଲା 2-3 ଦିନ ହେଇକି ଥଣ୍ଡା ରଖିବ ପୁରା। ଖାଇବା ପିଇବା ସରିଗଲା। ଏବେ ଟାଇମ୍ ହେଇଗଲାଣି 10ଟା 20। ଆଉ ଟିକେ ଯାଉ ଭାତ ବସେଇବା, 10:30। ଯେ ପାଗ ଥଣ୍ଡା, ଆଉ ଟିକେ ଯାଉ ରୋଷେଇ କରିମି। ଆଉ 10:30, 11ଟା ମୁଁ ଯାଏ ସିଆଡ଼କୁ। ଭାରି ପୁରା ମେଘୁଆ ମେଘୁଆ ପାଗ, ଲେଟ୍ ରୋଷେଇ କରିବି। ଆମ ଗଛ କଟା ହେଇଛି ବୋଲି ପୁରା ଫାଙ୍କା ହେଇଛି, ପୁରା ବନ୍ଧଟା ଦିଶୁଛି ଆମର ଏଠିକି। ଆଉ ବନ୍ଧ ଦିଶେ ନା, ଏବେ ଦିଶୁଛି। ଭାତ ବସେଇ ଦେଇଛି, ମସଲା ସରିଗଲା।
ସବୁଆଡ଼େ ଯାଉ ନନା ଯାଆନ୍ତି ଯୋଉ ନଦୀ ପଣ୍ଡା ଆମର କେତେ
ଆଉ ମାଛରେ ଆଳୁ ପକେଇମି? ଆଳୁ।
ଚାଷବାସ କିଛି ବାପା କରନ୍ତି ନା?
ଧାନ।
ହଁ।
ଧାନ ଧାନ।
ଭାତ ବସି ଫୁଟିଲେଣି, ତାହେଲେ ମସଲା
ନିଜେ ଖାଇବା ପାଇଁ ପରିବା ସବୁ କରନ୍ତି।
ଆଉ।
ହଁ, ସେ ଟମାଟୋ, ବାଇଗଣ।
ନିଜେ ଖାଇବା ସବୁ ଦି ଜଣ ଆମର କରନ୍ତି। ଆଉ ଜଣେ ଯାର ଘର, ସିଏ ତା ଝିଅ ପଢୁଛି, ବଡ଼ ଝିଅଟା, ସିଏ ସବୁ କିଣିକି ଦେଇ ହଳ ବି ସେ କରେ, ସବୁ କରେ, ମୋ ବାପା ସାଙ୍ଗେ ପାଣି ଦିଅନ୍ତି, କରନ୍ତି ଏସବୁ। ଯାହା ହେଲା।
ସିଏ ଅଧେ।
ସିଏ ଅଧେ ବି ନେଇନା, ସିଏ ସବୁ
ତାର ଖାଇବା ପାଇଁ ଆଉ।
ତାଙ୍କର ପଇସା ରହିଲା ସିଏ।
ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ।
ତମେ ଯେତିକି ପଳେଇଛ ଗୋଟିଏ କଥା ନା, ଏଠି ଯୋଉ ପାଞ୍ଚ ଜଣ ଅଛ, ଗୋଟେ
ଗୋଟେ ବାପର ଚାରି ପୁଅ ଅଛନ୍ତି, ଆଉ ଗୋଟେ ବାପର।
ଆଜି ଗୋଟେ ମୋ ଫ୍ଲିପକାର୍ଟରେ ପାର୍ସଲ୍ ଆସିବ, ପଇସା ଧରିକି ଛିଡ଼ା ହେଇଛି। ଫୋନ୍ କଲେ ଆସିଛନ୍ତି, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆସନ୍ତୁ, ୱେଟ୍ କରିଛି। କ'ଣ ଆସିବ ସସ୍ପେନ୍ସ ଅଛି, ଦେଖିବେ। ଆସିଲେ ବୋଧେ, ଦେଖା ହବ ଆସିଲେ। ଏଇଠୁ ଯାଇକି ସିଧା ବନ୍ଧୁକୁ ଯିବା ହବ ଆଉ। ନା ମ, ସିଏ ନୁହଁ, ଫ୍ଲିପକାର୍ଟ ବାଲା ଅଲଗା ପ୍ରକାର। ଆସୁନାହାନ୍ତି ଯେ, କହିଲେ ଯାଉଛି। ଆମର ଯାଇଛନ୍ତି ଆଣିବା ପାଇଁ। ଏଠି ନ ଗଡ଼ି ସେପଟେ ସିଧା ଗଡ଼ି ପଳେଇଲେ। ଦେଖିବା କୋଉଠି ଅଛନ୍ତି। ତମ ସେଇଠି ପଳେଇଛନ୍ତି ବୋଧେ ନା? ଜାଣିପାରୁନାହାନ୍ତି ତ, ସିଧା ଗଡ଼ି ସେପଟେ ପଳେଇଛନ୍ତି। ଟିକ ଆମର ସେଠି ବସିକି ମୋବାଇଲ ଟିପୁଛନ୍ତି। ଟିପ ଟିପ, ତମ ମୁହଁଟା ଦେଖାଯାଉଛି କିନ୍ତୁ। ଟପିକ୍ ବାହାରିଗଲା। ହା ହା ହା। ଦେଖିବା କ'ଣ ଆଇଛି, କେମିତିକା କେମିତି ଲାଗୁଛି। ଖୋଲୁନି ତ।
ଏଇଠି ଲାଭ ଅଛି।
ବଡ଼।
ବାକି ଏତେଟା ଚଟଣି ହେଇଛି।
ମଙ୍ଗଳବାର ଗଲା।
ସବୁ ନିଜେ।
ବୁଧବାର ବୁଧବାର, ଶୁକ୍ରବାର ଶନିବାର।
ବଢ଼ିଆ ହେଇଛି।
ହୁଁ।
ଭାଇ।
ପାଗ।
ହୁଁ।
ଆଉ ଗୋଟେ ଏଇଟା ଥିଲା।
ନା ମ, ତାର ବ୍ଲାକ୍ଟା ମଗେଇଥିଲା, ଏଟା କରିଥିଲା।
କୋଉଠି କୋଉଠି?
ନା, କିଏ ଗୋଟେ ପିନ୍ଧୁଛି ତ ଏଇଟା।
ହଁ, ହେଇଯାଏ। ଫାଇନାଲି ଆସିଗଲା ଫ୍ଲିପକାର୍ଟରୁ। ତ ଆକ୍ଚୁଆଲି ଫ୍ଲିପକାର୍ଟରେ ମୁଁ ଗୋଟେ ଡ୍ରେସ୍ ମଗେଇଥିଲି। ତ ଯେହେତୁ ମୋ ଦିଅର ଜନ୍ମଦିନ ଥିଲା, କିନ୍ତୁ ଜନ୍ମଦିନ ସେ ନଥିଲେ, ତ ସେତେବେଳେ ମଗେଇ ନଥିଲି, କିନ୍ତୁ ତାଙ୍କୁ କହିଥିଲି ମୁଁ ମଗେଇ ଦେଇଛି ବୋଲିକି। ମଗେଇ ନଥିଲି, ଆଜି ମଗେଇଲି। ସେ ଆସିବେ ତ ଆଜି ମଗେଇଦେଲି, ଆସିଲେ ପିନ୍ଧିବେ ଆଉ ତାଙ୍କ ଜନ୍ମଦିନ ପାଇଁ ଗିଫ୍ଟ। କେମିତି ଏ ଡ୍ରେସ୍ଟା ଦୟାକରି କମେଣ୍ଟ କରିବେ। ଭଲ ଟିକେ ଦେଖେଇ ଦେଉଛି। ଏମିତି ତ ହେଇଛି, ମେରୁନ୍ ଆଉ ବ୍ଲୁ ମିଶାମିଶି। କେମିତି ହେଇଛି ଦୟାକରି କମେଣ୍ଟ କରିବେ।